ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ବେଳେ ତ୍ରିତୋଲ ପୋଲିସକୁ ନିସ୍ତୁକ ମାଡ଼। ତ୍ରିତୋଲ ଥାନା ପୋଲିସ ଶୁକ୍ରବାର ସନ୍ଧ୍ୟାରେ ସ୍ୱାଗବାରିଆ ଗ୍ରାମକୁ ଏକ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ବେଳେ ପରିବାର ସଦସ୍ୟଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ନିସ୍ତୁକ ମାଡ଼ ଖାଇଥିବା ଘଟଣା ଏବେ ଚର୍ଚାର ପରିସରକୁ ଆସିଛି। 2017ମସିହା ଜୁନ 28 ତାରିଖରେ ତ୍ରିତୋଲ ସ୍ୱାଗବାରିଆ ଗ୍ରାମର ବିକ୍ରମ ସେଠୀ ବାଲିକୁଦା ଥାନା ଚଷାପଡା ସିଂଗିରି ଗ୍ରାମର ଶୁଚିସ୍ମିତାକୁ ବୈଦିକ ରୀତିରେ ବିବାହ କରିଥିଲେ। ଦୁହେଁଙ୍କ ପରିବାର ହସ ଖୁସିରେ ଚାଲିଥିଲା। ହେଲେ କାଳର ବିଡମ୍ବନା 2020ଅକ୍ଟୋବର ମାସ 19 ତାରିଖରେ ଶୁଚିସ୍ମିତାର ସ୍ୱାମୀ ବିକ୍ରମ ମୃତ୍ୟୁବରଣ କରିବା ପରେ ଶାଶୁ, ଶ୍ୱଶୁର, ଦେଢ଼ଶୁର ଆଦି ଅତ୍ୟାଚାର କରିବାରୁ ଶୁଚିସ୍ମିତା ବାପ ଘରକୁ ପଳାଇ ଆସି ତ୍ରିତୋଲ ଥାନାରେ ଅଭିଯୋଗ କରିଥିଲେ। ତ୍ରିତୋଲ ପୋଲିସ ଘଟଣାର ଆପୋଷ ସମାଧାନ କରି ଶୁକ୍ରବାର ଯୌତୁକ ସାମଗ୍ରୀ ଉଦ୍ଧାର କରିବା ପାଇଁ ସ୍ୱାଗବାରିଆ ଗ୍ରାମକୁ ଯାଇଥିଲା। ସେଠାରେ ପୋଲିସ ସହିତ ବଚସା ହୋଇଥିଲା। ଗ୍ରାମବାସୀ ଘଟଣାସ୍ଥଳରେ ପୋଲିସକୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ପୋଲିସ ପକ୍ଷରୁ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। Bureau report, Odisha Future.